ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ ଉତ୍କଳ ପ୍ରାଇମରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ କିଛି ସମୟ ହେଲା ଆସିଲା ଏକ ବହୁତ ବଡ଼ ଖବର। ଚାଲନ୍ତୁ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେଇ ଖବରଟିକୁ। ରାସନ୍ କାର୍ଡ ଧାରୀଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ 5000 ଟଙ୍କା। ସାରା ଦେଶରେ ରାସନ୍ କାର୍ଡଧାରୀଙ୍କ ପାଇଁ ଏକ ବହୁତ ବଡ଼ ଖବର ଆସିଛି, ଯେଉଁଥିରେ କୁହାଯାଇଛି ଯେ ବର୍ତ୍ତମାନ ସମସ୍ତ ବିପିଏଲ୍ ରାସନ୍ କାର୍ଡଧାରୀଙ୍କୁ ସରକାର ପୂର୍ବ ଅପେକ୍ଷା ଅଧିକ ରାସନ ସୁବିଧା ପ୍ରଦାନ କରିବେ। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ରାସନ୍ କାର୍ଡଧାରୀଙ୍କୁ 5 କେଜି ଚାଉଳ, ଏହା ସହିତ 5 କେଜି ଗହମ ଦେଉଛନ୍ତି। ବର୍ତ୍ତମାନ ରାସନ୍ କାର୍ଡଧାରୀଙ୍କୁ ସରକାର ଦେଇଥିବା ରାସନ ଏକ ମାସ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ସରକାର ଏଥିରେ କହିଛନ୍ତି ଯେ ଖୁବ୍ ଶୀଘ୍ର ଏଥିରେ କିଛି ବଡ଼ ପରିବର୍ତ୍ତନ କରାଯିବ। ବର୍ତ୍ତମାନ ସମସ୍ତ ରାସନ କାର୍ଡଧାରୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି, କାରଣ ସରକାର ଏ ବାବଦରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ କ'ଣ ଘୋଷଣା କରିଛନ୍ତି ତା ଯଦି କହିବା, ତ ଏପର୍ଯ୍ୟନ୍ତ ସରକାର କିଛି ଏହି ବିଷୟରେ ଘୋଷଣା କରିନାହାନ୍ତି। ଯାହା ବି ଘୋଷଣା ହେବ ତ ନିର୍ବାଚନ ସରିବା ପରେ ଘୋଷଣା ହେବ। ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ବର୍ତ୍ତମାନ ସମସ୍ତ ରାସନ କାର୍ଡଧାରୀଙ୍କୁ 5 କିଲୋଗ୍ରାମ ଗହମ ଏବଂ 5 କିଲୋଗ୍ରାମ ଚାଉଳ ବଦଳରେ 10 କିଲୋଗ୍ରାମ ଗହମ ଓ 10 କିଲୋଗ୍ରାମ ଚାଉଳ ସୁବିଧା ଦିଆଯିବ। ଯଦି ଆପଣ ମଧ୍ୟ ଏକ ରାସନ୍ କାର୍ଡ ଧାରକ ଅଟନ୍ତି ଏବଂ ରାସନ୍ କାର୍ଡ ମାଧ୍ୟମରେ ପ୍ରଦାନ କରାଯାଇଥିବା ରାସନର ଲାଭ ପ୍ରାପ୍ତି କରିବାକୁ ଇଚ୍ଛୁକ, ତେବେ ଆପଣ ବର୍ତ୍ତମାନଠାରୁ ଅଧିକ ରାସନର ଲାଭ ମଧ୍ୟ ପାଇବେ। ବର୍ତ୍ତମାନ ସରକାର ଆଉ ଏକ ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡଧାରୀଙ୍କୁ 2000 5000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସୁବିଧା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଆର୍ଥିକ ଲାଭ ସହିତ ଦେଶର କୋଟି କୋଟି ପରିବାର ବହୁତ ସାହାଯ୍ୟ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ଏକ ବହୁତ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରନ୍ତୁ।